ଯାଜପୁରର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଆଜି ଦାନଗଦି ବ୍ଲକର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିବାର ଦେଖିବାକୁ ମିଳିଛି। ଆଜି ସକାଳେ ପ୍ରଥମେ ଦାନଗଦି ବ୍ଲକରେ ପହଞ୍ଚି ବିଡିଓଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତାପରେ ତ୍ରିଜଙ୍ଗା ପଞ୍ଚାୟତର ଜିନ୍ଦଲ କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟ ଓ ଦାନଗଦିର ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ସମସ୍ୟା ବିଷୟରେ ରୋଗୀଙ୍କ ସହ ଆଲୋଚନା କରିଥିଲେ। ପରେ କଳିଙ୍ଗନଗର ଶିଳ୍ପାଞ୍ଚଳର କାରଖାନା ଥିବା ସମସ୍ତ ପାର୍କିଂ ଓ କାର୍ଯ୍ୟ ହୋଇଥିବା ବିଭିନ୍ନ ପ୍ରୋଜେକ୍ଟ ବୁଲି ଦେଖିଥିଲେ। ଶେଷରେ ଜିଲ୍ଲାପାଳ ପ୍ରତିକ୍ରିୟାରେ କହିଥିଲେ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଅଭିଯୋଗ ଆସୁଥିବା କାର୍ଯ୍ୟ ପରିଦର୍ଶନ କରି ଏଭଳି ପ୍ରଦର୍ଶନ ଚାଲୁ ରହିବ ବୋଲି କହିଥିଲେ।
ଆଜି ଦାନଗଦି ବ୍ଲକରେ ଡିଫରେଣ୍ଟ ଡିଫରେଣ୍ଟ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ଏବଂ CHC, schools, anganwadi centres ଏସବୁ ଗୁଡ଼ାକ ଭିଜିଟ୍ କରାଯାଇଛି। ତ ଯେଉଁ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି ଏବଂ ଯେଉଁ ଯେଉଁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ଗୁଡ଼ାକ ଅଛି, ସେଇଟାକୁ ଆଗକୁ ନେଇଯିବା ଏବଂ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି ସେଇଟା ରିଜଲ୍ଭ କରିବା।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।